ବଙ୍ଗ ବିବାଦର ବଡ଼ ରାୟ କିଛି ସମୟ ଭିତରେ ବା କିଛି ମିନିଟ୍ ଭିତରେ ଆସିବା ପାଇଁ ଯାଉଛି। ସୁପ୍ରିମକୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି ଏ ସମ୍ପର୍କରେ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ସିବିଆଇ ବନାମ କୋଲକାତା ପୁଲିସ ନୁହେଁ, ବରଂ ଏ ଦିଦି ବନାମ ମୋଦି ଏକ ଯୁଦ୍ଧ ଭାବରେ ଆରମ୍ଭ ହୋଇଛି ଏ ପ୍ରକ୍ରିୟା। ଏବଂ ମୂଳ କଥା ଆସୁଛି, ଏମିତି ଏକ ଖରାପ ଉଦାହରଣ ଯଦି ଆରମ୍ଭ ହେଉଛି, ତାହେଲେ ଆଗାମୀ ଦିନରେ ସିବିଆଇ ତଦନ୍ତ ପ୍ରଭାବିତ ହେବ ଏବଂ କେନ୍ଦ୍ରର ସବୁଠୁ ବଡ଼ ତଦନ୍ତକାରୀ ସଂସ୍ଥା ଦିଗହରା ହେବ, ବାଟବଣା ହେବ। ଅନ୍ୟ କୌଣସି ରାଜ୍ୟରେ ତାକୁ ସୁଯୋଗ ମିଳିବ ନାହିଁ ଏବଂ ଅନ୍ୟ ରାଜ୍ୟର ପୁଲିସ ମଧ୍ୟ ସିବିଆଇକୁ ବିରୋଧ କରିବେ। ଏମିତି ଏକ ଖରାପ ପରମ୍ପରାର ମଧ୍ୟ ଆରମ୍ଭ ହେବ, ଏମିତି ବଡ଼ ଆଶଙ୍କା ସୃଷ୍ଟି ହେଉଛି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପ୍ରକୃତରେ ଦିଲ୍ଲୀ ପୁଲିସ ଆକ୍ଟ ଅନୁସାରେ ତିଆରି ହୋଇଛି ସିବିଆଇ। କେବଳ ଦିଲ୍ଲୀରେ ସିବିଆଇର କାର୍ଯ୍ୟଧାରା ସୀମିତ ରହିବା କଥା, କିନ୍ତୁ ଯେହେତୁ ଅନ୍ୟ ରାଜ୍ୟଗୁଡ଼ିକ କନସେଣ୍ଟ କରୁଛନ୍ତି ବା ସହମତି କରୁଛନ୍ତି, ତେଣୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ଆସି ଅନ୍ୟ ରାଜ୍ୟରେ ତଦନ୍ତ କରିପାରିବ। କିନ୍ତୁ ଯେତେବେଳେ କୋଲକାତାରେ ତାକୁ ତଦନ୍ତ କରିବା ପାଇଁ ସହମତି ମିଳିନି, ପଶ୍ଚିମବଙ୍ଗରେ ମିଳିନି ବା ଆନ୍ଧ୍ରପ୍ରଦେଶରେ ମିଳିନି, ତ ଏ କ୍ଷେତ୍ରରେ ସିବିଆଇର କାର୍ଯ୍ୟଧାରା କ'ଣ ହେବା ଦରକାର, ଯେତେବେଳେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିସାରିଛି ନିର୍ଦ୍ଦିଷ୍ଟ କେସ୍ର ତଦନ୍ତ କରିବା ପାଇଁ?
ଏଥିରେ ବିଧି ହେଉଛି ଅତି ପରିଷ୍କାର। କିନ୍ତୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ବନ୍ଧୁ ଅରୁଣ ବାବୁ ଯେଉଁ କଥା ଉଠେଇଲେ, ମୋତେ କହିଲେ ଯେ ମୁଁ ବୋଧହୁଏ ଜାଣିନି ବୋଲି, ମୁଁ ଅତ୍ୟନ୍ତ ନମ୍ରତାର ସହିତ ତାଙ୍କୁ କ୍ଷମା ମାଗିକିରି ତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚାହେଁ। ମୁଁ ରାଜନୀତିକ ଆଡ଼କୁ ଯାଉନାହିଁ, ମୁଁ ଆଇନର କଥା କହୁଛି। ଆଇନ ଅନୁସାରେ ଯାହା ଠିକ୍, ଯାହା ବହିରେ ଅଛି, ମୁଁ ସେଇ କଥା କହୁଛି। ତେଣୁ ଅରୁଣ ବାବୁ ଜମା ଦୟାକରି ଭାବନ୍ତୁ ନାହିଁ ମୁଁ ରାଜନୀତି ପ୍ରଶ୍ନର ଉତ୍ତର ଦେବାକୁ ଏଠିକି ଆସିଛି ବୋଲି। ମୁଁ କେବଳ ଆଇନର ପ୍ରଶ୍ନର ଉତ୍ତର ଦେଉଛି। ତେଣୁ ସେଇ ଦୃଷ୍ଟିରୁ ମୁଁ ଯାହା କହିଛି ସେଇଟା ଠିକ୍ କଥା। ଆପଣ ସୁପ୍ରିମକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି ସିବିଆଇ ତଦନ୍ତ କରିପାରିବେ, କିନ୍ତୁ ତାର ଯେଉଁ ବିଧିବିଧାନ ଅଛି ସେ ବିଧିବିଧାନକୁ ସାମାନ୍ୟତମ ଏପଟ ସେପଟ ସେ ହେଇପାରିବେନି। ସିବିଆଇକୁ ଅରୁଣ ବାବୁ ଯେଉଁ କହିଲେ, ଯେଉଁ ପୁଲିସ କମିଶନରଙ୍କ ଘରକୁ ସେ ପଶିପାରିବେ, ସେ କାରଣ ଚୋରକୁ କ'ଣ ନୋଟିସ୍ ଦେଇକି ଆସିବାକୁ ହୁଏ କି? ସେ ୟାର ଉତ୍ତରରେ ମୁଁ କେବଳ ଏତିକି କହିବି ଯେ ଆଇନରେ ଯଦି ଯାହା ବିଧି ଅଛି ତାକୁ ବ୍ୟତିକ୍ରମ କରିବା ବା ଅତିକ୍ରମ କରିବା ସିବିଆଇ କର୍ମଚାରୀମାନଙ୍କର ଅଧିକାର ନାହିଁ। ତେଣୁ ସେଇ ଦୃଷ୍ଟିରୁ ମୁଁ ସେଇ ଆଇନ ଅନୁସାରେ କହୁଛି।
ପ୍ରଶ୍ନ ଆସୁଛି, ସିବିଆଇ ଆଇନର ପରିସର ଭିତରେ ରହି କାମ କରୁଥିଲା କି କୋଲକାତା ପୋଲିସ ସିବିଆଇ ଅଧିକାରୀମାନଙ୍କୁ ଯେଉଁ ଗାଡ଼ିରେ ବସାଇ ଥାନାକୁ ନେଲେ ତା ମଧ୍ୟ ଆଇନର ଗଣ୍ଡି ଭିତରେ ଆସୁଛି କି?
ମୁଁ ସେଇ କଥା, ମତେ ଟିକେ ସୁଯୋଗ ଦିଅନ୍ତୁ ସେ କଥାର ଉତ୍ତର ଦେବାକୁ। ଯେତେବେଳେ ସିବିଆଇ କାହାକୁ କିଛି ନ କହିକିରି, ସେ ପୁଲିସ କମିଶନର ହୁଅନ୍ତୁ କି ଯିଏ ହୁଅନ୍ତୁ, ଜଣକ ଘରେ ଯାଇକିରି ପ୍ରବେଶ କରିବାକୁ ଚେଷ୍ଟା କଲେ, ତାଙ୍କ ସେ ଯେତେବେଳେ ସେ ଭଦ୍ରଲୋକ ଯାଇକିରି ପୁଲିସରେ ଅଭିଯୋଗ କଲେ, ପୁଲିସ କ'ଣ କରିବ? ପୁଲିସ ଜାଣିନି ଇଏ କିଏ ଆସିଛନ୍ତି, ପୁଲିସ ପାଖରେ ଖବର ନାହିଁ। ସିଏ ମ୍ୟାଡ଼ାମ ଜୟଶ୍ରୀ ମ୍ୟାଡ଼ାମ ଯେଉଁ କଥା କହୁଥିଲେ, ପୁଲିସର ସିବିଆଇର କର୍ତ୍ତବ୍ୟ ଥିଲା ଲୋକାଲ ଥାନାକୁ ଜଣେଇକିରି ଆସିବା। ଲୋକାଲ ଥାନାକୁ ସେ ଯେତେବେଳେ ନ ଜଣାଇଛନ୍ତି ଯେ ପୁଲିସ ଷ୍ଟେସନ ଭିତରେ ଯାହା ଘଟିବ ତା ସେଇ ଯେଉଁ ଥାନାର ଜୁରିଡିକ୍ସନ ଭିତରେ ଥିବ, ସେ ଥାନା ସେଇ ଲୋକଟି ସେ ଥାନା ବାବୁକୁ ଯାଇ କହିବ। ସେ ଥାନା ବାବୁ ଯେତେବେଳେ ଆସି ପହଞ୍ଚିବେ, ଇଏ କହିବେ 40 ଜଣ ଲୋକଙ୍କୁ ଦେଖିଲେ ହଠାତ୍ କରି ସଞ୍ଜବେଳେ ଜଣକ ଘର ଦୁଆରେ ଆସିକରି 40 ଜଣ ଲୋକ ଠିଆ ହେଇଛନ୍ତି, ନିଶ୍ଚିତ ଭାବରେ ସେ ତାଙ୍କୁ ପଚରା ଉଚରା କରିବା ପାଇଁ।
ଲାଗୁନି ଯେ ସିବିଆଇ ଅଧିକାରୀ ମାନେ ପୁଲିସକୁ ପରିଚୟ ଦେଇଥିବେ? ସେମାନେ ସିବିଆଇ
ପରିଚୟ ଦେଲେ ସେଇଠି ଆସିକି କାହିଁକି ପରିଚୟ ଦେବେ? ସେ ତାଙ୍କ ଗେଟ୍ ପାଖରେ କାହିଁକି ପରିଚୟ ଦେବେ? ସେ ଥାନାରେ ପରିଚୟ ଦେଇକି ଆସିଲେନି।
ଧରାଯାଉ ଯେ ଗେଟ୍ ପାଖରେ ପରିଚୟ ପାଇଲା ପୁଲିସ ସିବିଆଇ ଅଧିକାରୀ ବୋଲି,
ପରିଚୟ ପତ୍ରଟା ଠିକ କି ନୁହେଁ ତାକୁ ଭେରିଫାଏ କରିବା ଦରକାର।
ତ ସେଇଥିପାଇଁ ଗାଡ଼ିରେ ବସେଇ
ମୁଁ ଜମା ପୁଲିସ କର୍ମଚାରୀ ସେ ସିବିଆଇ ବାବୁମାନଙ୍କୁ ସେ ଥାନା ବାବୁ ଥାନାକୁ ନେଇକରି ପଚରା ଉଚରା କଲେ, ମୁଁ ଏଥିରେ କିଛି ଭୁଲ ଦେଖିପାରୁନି।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଯେ ସିବିଆଇ ଅଧିକାରୀମାନଙ୍କୁ କମିଶନର ରାଜୀବ କୁମାରଙ୍କ ଗେଟ୍ ପାଖରୁ ଗାଡ଼ିରେ ବସାଇ ଥାନାକୁ ନେଇ ସେମାନେ ସିବିଆଇ ଅଧିକାରୀ କି ନୁହନ୍ତି ଏ ସମ୍ପର୍କରେ ଖୋଳତାଡ଼ କରିବା ପାଇଁ ପୁଲିସ ଅଧିକାରୀ ଯଦି ନେଲେ ଏଥିରେ କିଛି ବ୍ୟତିକ୍ରମ ନାହିଁ ବୋଲି ମତ ଆସୁଛି, ଆପଣ କ'ଣ କହିବେ?
ବିଲକୁଲ ଏଟା ଇଲିଗାଲ। ରାଜୀବଙ୍କର ଘର ସାମ୍ନାରେ ଯଦି ସେମାନେ ପହଞ୍ଚିଲେ ତାହେଲେ ତାଙ୍କୁ ଆସି ଥାନାକୁ ନେଇଯିବେ। ସେମାନେ ସିନିୟର ପୁଲିସ ଅଫିସର ଆଉ କଲିକତା ପୁଲିସ ଆସିକି ତାଙ୍କୁ ଥାନାକୁ ନେଇଯିବ। ଏଇଟା କ'ଣ ଜଷ୍ଟିଫାଇଡ କଥା? ମତେ କହନ୍ତୁ, ଯେତେବେଳେ ସିଙ୍ଗୁରରେ ଆନ୍ଦୋଳନ ହେଲା ଟାଟା ନାନୋ କାର ଇଣ୍ଡଷ୍ଟ୍ରିକୁ ନେଇକିରି, ପୁଲିସ ଯେତେବେଳେ ବାଡ଼ଉଥିଲା ତୃଣମୂଳ କଂଗ୍ରେସ କର୍ମୀଙ୍କୁ, ଇଭିନ୍ ମମତା ବାନାର୍ଜୀ ମଧ୍ୟ ଇଞ୍ଜର୍ଡ ହେଲେ, ସେତେବେଳେ ପୁଲିସକୁ ସେ ଖୁବ୍ ଗାଳିଗୁଲଜ ଦଉଥିଲେ।
ଭିନ୍ନ କଥା।
ଆଜି ଅନଶନ କରି ବସିଛନ୍ତି ସିବିଆଇ ବିରୁଦ୍ଧରେ ଏବଂ ପୁଲିସ ଅଧିକାରୀମାନଙ୍କୁ ସମ୍ମାନିତ କରୁଛନ୍ତି, ଫୁଲମାଳ ପିନ୍ଧଉଛନ୍ତି ଏବଂ କହୁଛନ୍ତି ପୁଲିସ ବହୁତ କଷ୍ଟ କରୁଛି, ବହୁତ ସେବା କରୁଛି, ବିପଦ ଆପଦ ବେଳେ ଲୋକଙ୍କ ପାଖରେ ପହଞ୍ଚୁଛି, ଏବେ ପୁଲିସ ଭଲ ହେଇଗଲା।
ଭିନ୍ନ କଥା କହୁଛନ୍ତି
ଏବଂ ସିଙ୍ଗୁର ଆନ୍ଦୋଳନ ବେଳେ ପୁଲିସ ଅତ୍ୟାଚାରୀ ହେଇଯାଇଥିଲା। ତେଣୁ ପୁଲିସକୁ ଇଏ କେବଳ ଏକମାତ୍ର କଲିକତାର ଯାହା ଇନସିଡେଣ୍ଟ ଯାହା ହେଲା, ସିବିଆଇ ଅଧିକାରୀଙ୍କୁ ଥାନାକୁ ନେବା କିମ୍ବା ସିବିଆଇ ଅଧିକାରୀ ଆସିବା, ମୁଁ କହୁନି ଯେ ସିବିଆଇଟା ବିଲକୁଲ ଇମ୍ପାର୍ସିଆଲ କାମ କରୁଛି, କାରଣ ଯିଏ ବି ପାୱାରରେ ରହିବ କେନ୍ଦ୍ରରେ, ସେ ସିବିଆଇ କୁ ବା ଇନଭେଷ୍ଟିଗେଟିଭ ଏଜେନ୍ସିକୁ
ନିଜର ହାତ ବାରିଶ କରିବ ବା ପୋଷା ଶୁଆ ଭାବରେ ବ୍ୟବହାର କରିବ, ଯେଉଁ କଥା ସୁପ୍ରିମକୋର୍ଟ କହିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଗୋଟେ ବଡ଼ କଥା ଆପଣ ଉଠେଇଛନ୍ତି, ଯେହେତୁ କୋଲକାତାରେ ବା ପଶ୍ଚିମବଙ୍ଗରେ ଅଣ ବିଜେପି
ବିଜେପି ବାଲା ବି କରୁଛନ୍ତି, ସେଥିରେ କିଛି ମିଛ ନାହିଁ।
ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା, ଯେହେତୁ
କିନ୍ତୁ ମମତା ଯୋଉଭଳି ଭାବରେ ଆନ୍ଦୋଳନ କରୁଛନ୍ତି, ଅନଶନ କରୁଛନ୍ତି, it is not wise, କାରଣ ସେ ଜଣେ ଗୋଟେ ଷ୍ଟେଟର କନଷ୍ଟିଟ୍ୟୁସନାଲ ହେଡ୍, ସେଭଳି ଏମିତି କରିବା ଉଚିତ ନୁହେଁ ମୋ ମତରେ।
ରାଜନୀତି କରୁଛନ୍ତି, ସେଥିରେ ଆମର କ'ଣ କହିବାର ଅଛି?
କୁହନ୍ତୁ।
ମୁଁ କିଛି କହୁନି।
ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା, ମୂଳ କଥା ଆସୁଛି ଆପଣ ଯୋଉ ପଏଣ୍ଟ କହିଲେ ଯେ ଯଦି ଗୋଟେ ରାଜ୍ୟ ସରକାର ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା, କ୍ଷମା ଚାହୁଁଛି, ମୋ ପ୍ରଶ୍ନ ମୋ ପ୍ରଶ୍ନର ଉତ୍ତର ଚାହୁଁଛି ଶ୍ରୀଯୁକ୍ତ ପଣ୍ଡା, ଯେ ଯଦି ଗୋଟେ ରାଜ୍ୟର ମୁଖ୍ୟ ସେ ସନ୍ଦେହ କରିବେ ଯେ ରାଜନୈତିକ ଆକ୍ରୋଶ ରଖି ତାଙ୍କର ପୁଲିସ ବିରୋଧରେ ବା ବରିଷ୍ଠ କର୍ମଚାରୀମାନଙ୍କ ବିରୋଧରେ କେନ୍ଦ୍ର ସରକାର ସିବିଆଇ କୁ ବ୍ୟବହାର କରୁଛନ୍ତି, ସେ ତାର ପ୍ରତିବାଦ କରିବାଟା ସ୍ୱାଭାବିକ କି ନୁହେଁ?
ମୁଁ ସୂର୍ଯ୍ୟମଣି ବାବୁଙ୍କୁ ସମ୍ମାନର ସହିତ କହିବା ପାଇଁ ଚାହେଁ ଯେ ମୁଁ ତାଙ୍କୁ କହିଲି ଯେ ସେ ଜାଣିନାହାନ୍ତି ବୋଲି। ମୁଁ କହିଲି ସେ ଜାଣିଥିବେ। ତ ପ୍ରତିବାଦ କରିବାର ଫୋରମ ଅଛି ନା ଆଜ୍ଞା। ସେ ରାଷ୍ଟ୍ରପତିଙ୍କୁ ଭେଟିବେ, ରାଷ୍ଟ୍ରପତିଙ୍କ ପାଖରେ କମ୍ପ୍ଲେନ କରିବେ, ହୋମ ମିନିଷ୍ଟର, ପ୍ରାଇମ ମିନିଷ୍ଟରଙ୍କୁ କହିବେ, ତାପରେ ଲାଷ୍ଟ ଷ୍ଟେପ ହବ ଅନଶନ କରିବା। ପ୍ରଥମ ଆରମ୍ଭରୁ ଅନଶନ କରିବେ?
କିନ୍ତୁ କିନ୍ତୁ ମମତା ବାନାର୍ଜୀଙ୍କର କହିବା କଥା ହଉଛି, ଶ୍ରୀଯୁକ୍ତ ପଣ୍ଡା, ମମତା ବାନାର୍ଜୀଙ୍କର କହିବା କଥା ହଉଛି ଯେ କୋଲକାତା ପୋଲିସର ମୁଖ୍ୟଙ୍କୁ ଯେତେବେଳେ ଅନ୍ୟାୟ ଭାବରେ ଭିତ୍ତିହୀନ ଅଭିଯୋଗକୁ ନେଇ ଗିରଫ କରାଯିବ, ତାଙ୍କୁ ଇଣ୍ଟରୋଗେସନ କରାଯିବ, ପଚରାଉଚରା କରାଯିବ, ତ କୋଲକାତା ପୋଲିସର ନୈତିକ ମନୋବଳ ହ୍ରାସ ହେବ କି ନାହିଁ?
ଯେ CBI ବାଲା ଆସିବେ, ତାଙ୍କୁ arrest କରିଦେବେ, ତାଙ୍କୁ ଥାନାରେ ବସେଇଦେବେ।
ଆଇନ ଶୃଙ୍ଖଳା ପରିସ୍ଥିତି ତାଙ୍କର ତଳିଆ କର୍ମଚାରୀମାନେ କେମିତି ସମ୍ଭାଳିବେ?
ଆଜ୍ଞା, ପୋଲିସ କମିଶନର ରାଜୀବଙ୍କ ବିରୁଦ୍ଧରେ they have sufficient proof ଏବଂ ଆଜି ମଧ୍ୟ ସେ
ତ କେଉଁଠି ନା କେଉଁଠି ଗୋଟେ ବିଶ୍ୱାସର ସଙ୍କଟ ଆସିବ କି ନାହିଁ?
ଆମେ କେମିତି ଜାଣିବା
ସୁପ୍ରିମକୋର୍ଟରେ ତାକୁ ଦାଖଲ କରିଛନ୍ତି। ତେଣୁ ସିଏ ଯେ ବିଲକୁଲ ତୁଳସୀ ପତ୍ର ଏମିତି ଭାବନ୍ତୁ ନାହିଁ। ମାନେ ଡିଜି ମାନେ ବି ଅପରାଧ କରିପାରନ୍ତି, ଜଜ୍ ମାନେ ବି ଆରେଷ୍ଟ ହେଇପାରନ୍ତି।
ସମସ୍ତେ କରିପାରନ୍ତି।
ହାଇକୋର୍ଟର ରାମସ୍ୱାମୀ ସୁପ୍ରିମକୋର୍ଟର ଜଷ୍ଟିସକୁ ଇମ୍ପିଚମେଣ୍ଟ କରିବା ପାଇଁ ପ୍ରସ୍ତାବ ଆସିପାରେ ପାର୍ଲାମେଣ୍ଟରେ। ଏ ଘଟଣା ବହୁତ ଆଗରୁ ହେଇଛି। ତେଣୁ ଜଜ୍, ପୁଲିସ ଏମାନେ ତୁଳସୀ ପତ୍ର ନୁହନ୍ତି। Any human being can commit mistake, can commit blunder. ଏବଂ ରାଜୀବ କୁମାରଙ୍କୁ ଯଦି ସେମାନେ ଆରେଷ୍ଟ କରିବା ପାଇଁ ଆସିଲେ କି ତାଙ୍କ ଘର ଭିତରେ ପଶିବା ପାଇଁ ଚେଷ୍ଟା କଲେ, ସେଇଟା ନିଶ୍ଚିତ ଭାବରେ ଯଦି ୱିଦାଉଟ୍ ପରମିସନ। କିନ୍ତୁ ମୁଁ ଭାବୁଛି ଗୋଟେ ଇନଭେଷ୍ଟିଗେଟିଭ ଏଜେନ୍ସି ଗୋଟେ କ୍ରାଇମ୍ ଧରିବା ପାଇଁ ଯେତେବେଳେ ଆସିବ, ସମସ୍ତଙ୍କୁ ଡିଙ୍ଗୁରା ବଜେଇକି ଆସିବା ଉଚିତ ନୁହେଁ। ତାହେଲେ ସେ ସତର୍କ ହେଇଯିବେ। ତେଣୁ ସେ ଚାହୁଁଥିଲେ ଯେ ସତର୍କ ନ ହୁଅନ୍ତୁ, ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିବୁ। ଏଭଳି ପ୍ଲାନ୍ ଥାଇପାରେ କିମ୍ବା କିଛି ରାଜନୈତିକ ଅଭିସନ୍ଧି ଥାଇପାରେ। କାରଣ କେହି କେହି ଭଲ ନୁହନ୍ତି ଆଜ୍ଞା। ଏଇ ଏଜେନ୍ସି ଗୁଡ଼ାକୁ ମିସୟୁଟିଲାଇଜ ନେହେରୁ, ଇନ୍ଦିରା ଗାନ୍ଧୀଙ୍କ ପିରିୟଡ଼ରୁ ଆରମ୍ଭ କରିକିରି ୟା ପୂର୍ବରୁ ମଧ୍ୟ ଯେଉଁ କଂଗ୍ରେସ ଶାସନ ଥିଲା, ଅପୋଜିସନ ଶାସନ ଥିଲା, ଇଭିନ୍ ଇମର୍ଜେନ୍ସି ପରେ ମଧ୍ୟ ଇନ୍ଦିରା ଗାନ୍ଧୀଙ୍କୁ ଗୋଟେ କନସ୍ପିରେସି କରିକି ଆରେଷ୍ଟ କରାଗଲା ଏଇ ସିବିଆଇ। ତେଣୁ ସମସ୍ତେ ସିବିଆଇକୁ ୟୁଟିଲାଇଜ କରୁଛନ୍ତି। ମୋର ଅନୁରୋଧ, ଯେଉଁମାନେ କନସିୟସ୍ ସିଟିଜେନ ସେମାନେ ଏଥିରେ ଫସନ୍ତୁ ନାହିଁ। ଚିଟ୍ ଫଣ୍ଡ ସ୍କାମ୍ ଯିଏ ବି କରିଛି, ସେ ଲାଲୁ ଯାଦବ ହଉ, ସେ ଆମର ନେତାମାନେ ହୁଅନ୍ତୁ ଓଡ଼ିଶାର, ମମତା ବାନାର୍ଜୀ ହୁଅନ୍ତୁ, ସୁଦୀପ୍ତ ସେନ ହୁଅନ୍ତୁ, ସାରଦା ସ୍କାମ୍ ହଉ, ଯେଉଁମାନେ ଦୁର୍ନୀତି ଭିତରେ ପଶିଛନ୍ତି ସେମାନଙ୍କୁ ଦମନ କରିବା ଉଚିତ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
କିମ୍ବା ତାପସ ପାଲ ହୁଅନ୍ତୁ, ଯିଏ ବି ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି।
ମୁଁ ମମତା ଦିଦିଙ୍କୁ ଅନୁରୋଧ କରିବି, ଏଥିରେ ସେ CBI କୁ ସହଯୋଗ କରିବେ, ପୁଲିସ ବାଲାଙ୍କୁ ସହଯୋଗ କରିବେ।
ମ୍ୟାଡାମ ଜୟଶ୍ରୀ ମହାପାତ୍ର, ମ୍ୟାଡାମ ଜୟଶ୍ରୀ ମହାପାତ୍ର, ମୂଳ କଥା ଆସୁଛି ଯେ କୋଲକାତାରେ ଯୋଉ ଚିଟଫଣ୍ଡ ସ୍କାମ, ସାରଦା ଏବଂ ରୋଜ ଭ୍ୟାଲି ଚିଟଫଣ୍ଡ ସ୍କାମର ତଦନ୍ତ କରିବା ପାଇଁ ଯୋଉ ଏସ୍ଆଇଟି ଗଠନ କରାଯାଇଥିଲା, ଏସ୍ଆଇଟିର ମୁଖ୍ୟ ଥିଲେ ରାଜୀବ କୁମାର ଏବଂ ରାଜୀବ କୁମାର ତଦନ୍ତକୁ ବାଟବଣା କରିବା ପାଇଁ ଉଦ୍ୟମ କରିଛନ୍ତି।
ଆଉ CBI ଯଦି intentionally କରୁଛି, କିଛି କାରଣ
କାରଣ ରୋଜଭାଲି ଏବଂ ସାରଦାର ଯେଉଁ ମୁଖ୍ୟମାନଙ୍କୁ ଗିରଫ କରାଯାଇଥିଲା, ସେମାନଙ୍କ ପାଖରେ ଯେଉଁ ଡାଏରୀ ମିଳିଥିଲା, ସେ ଡାଏରୀରେ ଅନେକ ଲୋକଙ୍କର ନାଁ ଥିଲା, ଯାହା ସିବିଆଇ ହାତରେ ଲାଗିଥିଲେ କୋଲକାତାରେ ଅନେକ ରାଜନୈତିକ ବ୍ୟକ୍ତିବିଶେଷ ବନ୍ଧା ହେଇଥାନ୍ତେ, ଜେଲ୍ ଯାଇଥାନ୍ତେ, ଏମିତି ଆଶଙ୍କା ମଧ୍ୟ କରାଯାଉଥିଲା ଏବଂ ସେଇଥିପାଇଁ ରାଜୀବ କୁମାର ତଦନ୍ତକୁ ବାଟବଣା କରିବା ପାଇଁ ଉଦ୍ୟମ କରିଛନ୍ତି ବୋଲି ଅଭିଯୋଗ ଏକ। ଦୁଇ ନମ୍ବର କଥା ହେଉଛି, ଅନେକ ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ ସେ ନଷ୍ଟ କରିଦେଇଛନ୍ତି, ଆଉ କିଛି ମଧ୍ୟ ସେ ତଦନ୍ତ ବାଟବଣା ପାଇଁ ନଷ୍ଟ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି, ଏମିତି ଅଭିଯୋଗ ଆସିଛି। ଯେତେବେଳେ ସଙ୍ଗୀନ ଅଭିଯୋଗ ରହିଛି, ଯେତେବେଳେ ଅଭିଯୋଗର ତାଲିକା ଏତେ ଲମ୍ବା, ସେତେବେଳେ ଯେଉଁ କଥା କୁହାଯାଉଛି ଯେ ଡେଙ୍ଗୁରା ପିଟି ସମସ୍ତଙ୍କୁ ଜଣେଇ ଆସିଥାନ୍ତା କି ସିବିଆଇ?
ମ୍ୟାଡାମ ମହାପାତ୍ର, ଜୟଶ୍ରୀ ମହାପାତ୍ର।
ଜଣେଇକି ଆସିବା କଥା ଶୁଣ, ତାମାନେ ପୋଲିସ ବି ସେଠି। ଆଜ୍ଞା, ମୋ କହିବା କଥା ହେଲା, ତା ମାନେ ଆମେ ତ କହୁନୁ ସେ ଡେଙ୍ଗୁରା ପିଟେଇକି ଆସିବେ। ଯାହା କହିଲେ ଡେଙ୍ଗୁରା ପିଟେଇକି ଆସିବା ଦରକାର ନାହିଁ। ମୁଁ ଗୋଟିଏ କଥା କହିଛି, ଫଣ୍ଡାମେଣ୍ଟାଲ ରୁଲ୍ ଯେଉଁଟା ସେଟା ଫଲୋ କରିବା କଥା। ଦ୍ୱିତୀୟ କଥା ହେଲା, ମମତା ବାନାର୍ଜୀ ତାଙ୍କର ଯେଉଁ ପ୍ରକାର ଭାବରେ ସେ ଏକ୍ସପୋଜ ହେଇଛନ୍ତି ଆଉ କରୁଛନ୍ତି ଯେ ତାଙ୍କ ପୋଲିସ ମାନେ ବହୁତ ସଚ୍ଚୋଟ ଆଉ ତାଙ୍କ ବିରୁଦ୍ଧରେ ଇଣ୍ଟରୋଗେସନ କରିବା ଠିକ୍ ନୁହଁ, ସେଟା ହେଉଛି ତାଙ୍କର ଗୋଟେ କ୍ଲିୟର ପିକ୍ଚର ଅଫ୍ ଇନସିକ୍ୟୁରିଟି ଯାହାକୁ କହନ୍ତି। ଆଉ ଯେତେବେଳେ ମଣିଷ ଇନସିକ୍ୟୁର ହୁଏ, ସେତେବେଳେ ସେ ସବୁ ଇଏ କରେ।
ତା ସହିତ ଆଉ ଗୋଟିଏ କଥା ଯୋଡ଼ିବି ମ୍ୟାଡାମ ଜୟଶ୍ରୀ ମହାପାତ୍ର, ଗୋଟିଏ କଥା କେବଳ ଯୋଡ଼ିବା ପାଇଁ ଚାହିଁବି।
ଆଜ୍ଞା।
ଗତକାଲି ମମତା ବାନାର୍ଜୀ ଧାରଣାସ୍ଥଳରେ ମୁକ୍ତ କଣ୍ଠରେ ଘୋଷଣା କରିଛନ୍ତି ଯେ ରାଜୀବ କୁମାର ହେଉଛନ୍ତି ବିଶ୍ୱର ସବୁଠାରୁ ଭଲ ଆଉ ସଚୋଟ ପୋଲିସ ଅଫିସର। ଯେତେବେଳେ ଜଣଙ୍କ ବିରୋଧରେ ଅଭିଯୋଗ ରହିଛି, ଯେତେବେଳେ ଜଣକୁ ନେଇ ଦିଲ୍ଲୀରୁ କୋଲକାତା ପର୍ଯ୍ୟନ୍ତ ଅନେକ ଆନ୍ଦୋଳନ ହେଉଛି, ସେ ସମୟରେ ରାଜୀବ କୁମାର ହେଉଛନ୍ତି ବିଶ୍ୱର ସବୁଠୁ, ପୃଥିବୀର ସବୁଠୁ ଭଲ ପୋଲିସ ଅଫିସର, ସଚୋଟ ପୋଲିସ ଅଫିସର।
ଆଜ୍ଞା, କୋଉ ଗଉଡ଼ୁଣୀ କାହା ଦହିକି କଣ ଖଟା କହିଲାଣି?
ଏ ଦିଗଟିକୁ କେମିତି ଦେଖନ୍ତି?
ନା, ସେଇ ପରା କହିଲି ଆଜ୍ଞା, କୋଉ ଗଉଡ଼ୁଣୀ ନିଜ ଦହିକି ଖଟା କହିଲାଣି କି? ଯେତେବେଳେ ବିକେ, ଯୋଉ ଗଉଡ଼ୁଣୀ ଦହିଟି ବିକିବ, ସେ କହିବ ଏଇଟା ଭଲ ଦହି, ଆପଣ କିଣନ୍ତୁ, ଏଇଟା ସବୁଠୁ ବିଶ୍ୱ ମାନେ ସବୁଠୁ, ଆପଣ ଓଡ଼ିଶା ସାରା ବୁଲି ଆସନ୍ତୁ, ମୋ ଦହି ଭଳିଆ ଦହି ପାଇବେନି। ତ ସେଇଟା କହିବାଟା ତାଙ୍କ ପାଇଁ କିଛି ଗୋଟେ ବଡ଼ କଥା ନୁହଁ। ସିଏ ଉଚ୍ଚ ସ୍ୱରରେ ମିଛଟାକୁ କହିଲେ ମିଛଟା ସତ ହେଇଯାଏ ନାହିଁ, ସେ କଥା ନାହିଁ। ଆମର ଯେତେବେଳେ ଶହ ଶହ ଲୋକଙ୍କର ପଇସା ଫସିଛି, ଶହ ଶହ ଲୋକ ଏଥିରେ ମାନେ କର ଇଏ ହେଇଛି, ସେଟା ଯାହା ବି ହେଇଛି, ସେ ସେଣ୍ଟର କରୁ ବା ମାନ୍ୟବର ପ୍ରଧାନମନ୍ତ୍ରୀ ତାର ଷ୍ଟେପ୍ ନିଅନ୍ତୁ, ସେ ସବୁଥିରେ କୌଣସି ବିକଳ୍ପ ନାହିଁ। ଏଇଟା ପ୍ରତ୍ୟେକଟି ଠିକ୍ କଥା। ଆଉ ଡିଜି ହେଲେ କି ସେ ବିଶିଷ୍ଟ ପୋଲିସ ଅଫିସର ହେଇକି ରାସ୍ତାରେ ହଗିଲେ ନା ପଡ଼େ, ଦେଉଳ ତୋଳିଲେ ନା ପଡ଼େ। ତ ବିଶିଷ୍ଟ ପୋଲିସ ଅଫିସର ସେ କେଉଁ ପଟୁ ହେଇଛନ୍ତି, ସେଟା ସେ ମମତା ବାନାର୍ଜୀ ତାକୁ ସେ ଇଏ କରିବେ, ତାକୁ ପ୍ରତିପାଦନ କରିବେ। ବଡ଼ ପାଟିରେ କହିଦେଲେ ଆଜ୍ଞା ହୁଏ ନାହିଁ। କଥାଟା ହେଲା ଯେ ସତ୍ୟ ସତ୍ୟ। ସେ ଗୋଟିଏ ମିଷ୍ଟେକ୍ ହେଇଯାଇଛି ଏମାନଙ୍କର, ଏମାନେ ଲୋକାଲ ପୋଲିସକୁ ନ କହିକି ଯାଇଛନ୍ତି। ସିବିଆଇ ଇନଭେଷ୍ଟିଗେଟ୍ କରିପାରିବ, ନିଶ୍ଚିତ ଭାବରେ ଘରକୁ ଆସିପାରିବ, କହିବ, ସବୁ ପ୍ରକାର କାର୍ଯ୍ୟ ସେ କରିପାରିବ, ତାର ସେ ପାୱାର ଅଛି, କିନ୍ତୁ ଲୋକାଲ ପୋଲିସର ସାହାଯ୍ୟ ନେଇକିରି। ନହେଲେ ସେମାନଙ୍କୁ ଧରିକି ସେମାନେ ଯେଉଁ ନେଇଗଲେ, ଏଇ ଯେଉଁ ସେମାନଙ୍କୁ ଏଇଟା ଗୋଟେ ଅସମ୍ମାନ ହେଲା, ଅସମ୍ମାନଟି ତାଙ୍କୁ ହେଇନଥାନ୍ତା। କିନ୍ତୁ ଆମର ଯେଉଁଠି ହଉ, ଆମର ଓଡ଼ିଶାରେ ବି ବହୁତ ପ୍ରକାର ଏଭଳିଆ ଚିଟଫଣ୍ଡ କେସ୍ରେ, ସାରଦା କେସ୍ ହଉ, ଯାହା କେସ୍ ହଉ, ଓଡ଼ିଶା ଲୋକ ବି ସେଥିରେ ଅଛନ୍ତି। କିନ୍ତୁ କଥା ହେଲା, ଏଇ ସବୁଗୁଡ଼ିକୁ ଆଖିରେ ରଖିକିରି ଆମେ ଲୋକ ତାଙ୍କ ପଇସାଟା ଫେରି ପାଇବେ, ଫେରି ପାଇବେ ନାହିଁ। ଦୁଇଥର ତାଙ୍କ ପାଇଁ ନୋଟିସ୍ ହେଲା, ସେମାନେ ଗଲେ ନାହିଁ, ଯେଉଁଥିପାଇଁ କି ଏମାନେ ବାଟଟା ଠିକ୍ କଲେ, କିନ୍ତୁ ଟିକିଏ ଭୁଲ କରିଦେଲେ, ଯେଉଁଟା ସେମାନେ ପୋଲିସର ସାହାଯ୍ୟ ନ ନେଇକି ଆସିଲେ।
ଓକେ ମ୍ୟାଡାମ ମୋନାଲିସା ଗନ୍ତାୟତ, ଯେଉଁ ଚାରିଟି ଦିଗ ଉପରେ ସିବିଆଇ ସୁପ୍ରିମକୋର୍ଟରେ ବର୍ତ୍ତମାନ ସମୟରେ ଆବେଦନ କରିଛି, ପ୍ରଥମ କଥା ହେଲା ରାଜୀବ କୁମାର ଅଦାଲତ ଅବମାନନା କରିଛନ୍ତି।
ଆଉ ମମତା ବାନାର୍ଜୀ ଯେଉଁ ପ୍ରକାର କରୁଛନ୍ତି, ଏଥିରୁ କ୍ଲିୟର ପିକ୍ଚର ଯେ ସେମାନେ ଇନସିକ୍ୟୁର।
ଦ୍ୱିତୀୟ କଥା ହେଲା କୋଲକାତାର ବରିଷ୍ଠ ପୋଲିସ ଅଧିକାରୀମାନେ ନିଜକୁ ଅସୁରକ୍ଷିତ ମନେ କରି ସିବିଆଇକୁ ତଦନ୍ତରେ ବାଟବଣା କରିବା ପାଇଁ ବା ସିବିଆଇ ତଦନ୍ତ କଲାବେଳେ ତାକୁ ପ୍ରତିହତ କରିବା ପାଇଁ ଚେଷ୍ଟା କରାଯାଇଛି। ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟିଏମସି, ତୃଣମୂଳ କଂଗ୍ରେସର ରାଜନୈତିକ ଧାରଣାରେ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଯୋଗ ଦେଇଛନ୍ତି। ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାରଦା ଚିଟଫଣ୍ଡ ମାମଲାରେ ପ୍ରମାଣ ନଷ୍ଟ କରିବା ପାଇଁ କୋଲକାତା ପୋଲିସ ଉଦ୍ୟମ କରୁଛି। ଏହି ଚାରିଟି ତମାମ ଦିଗକୁ ନେଇ ଯେତେବେଳେ ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି, ତ ସୁପ୍ରିମକୋର୍ଟ କିନ୍ତୁ ଗୋଟିଏ କଥା କହିଛନ୍ତି ଯେ ତଥ୍ୟ ଆଉ ପ୍ରମାଣ, ଯେ ଯଦି ପ୍ରମାଣ ମିଳୁଛି ରାଜୀବ କୁମାରଙ୍କ ବିରୋଧରେ ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ କିଛି ଆପତ୍ତି ନାହିଁ। ସବୁଠୁ ବଡ଼ ଆହ୍ୱାନ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କି ସିବିଆଇ ଆଗରେ ଯେ ରାଜୀବ କୁମାରଙ୍କ ବିରୋଧରେ ତଥ୍ୟ ପ୍ରମାଣ ସୁପ୍ରିମକୋର୍ଟରେ ଉପସ୍ଥାପନ କରିବା।
ଗୋଟିଏ କଥା ହେଲା, ରାଜୀବ କୁମାରଙ୍କ ବିରୁଦ୍ଧରେ ଏଫଆଇଆର ଦିଆହେଇଛି କି ନାହିଁ? ନୋ ଏଫଆଇଆର। ପ୍ରଥମ କ୍ୱେଶ୍ଚିନ୍ ଆପଣ ଯେଉଁ ପଚାରିଲେ, ଏଫଆଇଆର ଦିଆହେଇନି। ଆଉ ଗୋଟେ କଥା ହେଲା, ନୋଟିସ୍ ତାଙ୍କୁ ଦୁଇଥର ଅନରେବଲ ସୁପ୍ରିମକୋର୍ଟ ଦେଇଥିଲେ, ଅବମାନନା କରିନାହାନ୍ତି। ସିଏ ଜାଣିଛନ୍ତି ସିଏ ମାନେ ଚୋର କି ନାହିଁ, ସେଇଟା ସିଏ ଜାଣିଛନ୍ତି। କାରଣ ମୁଁ ଅନରେବଲ ସୁପ୍ରିମକୋର୍ଟରୁ ଆପଣ ନୋଟିସ୍ ଆସିବ, ଆପଣ ତାକୁ ଡିନାଏ କରିବେ, ଏଇଟା ହେଇପାରିବନି। ଆଉ ଗୋଟେ କଥା ହେଲା, ତୃତୀୟ ପ୍ରଶ୍ନ ଆପଣ କହିଲେ କି ଆମର ସିବିଆଇଙ୍କର ଡ୍ୟୁଟି ହେଲା ଗୋଟେ କେସ୍ ହେଇଛି ଅଲରେଡି ଚିଟ୍ ଫଣ୍ଡ, ଆପଣ ଦୁଇଟା କେସ୍ ଆପଣଙ୍କର ସେଇ କୋଲକାତାରେ ହେଇଛି, ଯୋଉଠିକି 1000 କରୋଡ଼ ରୁପିଜ୍ ହେଇଛି, ଆପଣଙ୍କ ନାଁରେ ଏଲିଗେସନ ଅଛି। ସିଏ ଏଭିଡେନ୍ସ ଫାଇଣ୍ଡ ଆଉଟ୍ କରିବା ଡ୍ୟୁଟି ହେଲା ତାଙ୍କର, କୋର୍ଟରେ ପ୍ରଡ୍ୟୁସ୍ କରିବା what ever the evidence. ମୋର କହିବା କଥା, ବର୍ତ୍ତମାନ ତାଙ୍କ ଏଗେନ୍ଷ୍ଟ ରିଲେଟେଡ୍ ଏଭିଡେନ୍ସ ଆପଣ ଦେଖାନ୍ତୁ। ଆଉ ସିଏ ସାକ୍ଷ୍ୟ ନଷ୍ଟ କରିକି ନଷ୍ଟ କରୁଥିଲେ ବୋଲି ତ ସିବିଆଇ
ଓକେ ମୋନାଲିସା ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଫେରୁଛି।